ଯୋଉ ହ୍ୱାଟ୍ସଆପ୍ ଗ୍ରୁପ୍ କଣ ସତ ନା ମିଛ?
ସେଇଟା ବାହାରକୁ ସାମ୍ନାକୁ ଆଣନ୍ତୁ। କିଏ କହିଦେଲେ ବିଶ୍ୱାସ କରନ୍ତୁନି କାହା କଥାକୁ, ପୁରା ପ୍ରୁଫ୍ ସହ ଧରନ୍ତୁ। ଆପଣ ସବୁ ଯାଆନ୍ତୁ, ପ୍ରୁଫ୍ ଆଣନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ କି କାହାକୁ ଭଲ ପାଇଥିଲା, କାହାକୁ ଧରିକି ଯାଇଥିଲା, କାହାକୁ ହୋଟେଲରେ ଧରି ଶୋଇଥିଲା, ସବୁ ସେ ଝିଅ ପ୍ରୁଫ୍ ଦେଖାଉ। ଆକୁ ଧରିକି ଯେମିତି ଆମେ ଦେଖାଇଲୁ, ଏ ଝିଅକୁ ଧରିଛି, କେକ୍ କାଟିଛି, ହୋଟେଲ ଯାଇକି ଏ ଝିଅ ବି ଶୋଇଛି, ସବୁ କରିଛି, ସବୁ ପ୍ରୁଫ୍ ସେ ଝିଅ ଦେଖାଉ। କାହା ସହିତ ଆଉ ଶୋଇଛି, କ'ଣ କରିଛି, କାହାକୁ ହୋଟେଲ ଧରି ଯାଇଛି, ସବୁ ଦେଖାଉ। ସେ ପ୍ରୁଫ୍ ସହ ଇଏ କରନ୍ତୁ, ନହେଲେ ମୁଁ ଛାଡ଼ିବିନି।
ଏ ତିନି ଜଣ ଝିଅ
ଗୋଟେ ଲାଶ ନେଇନାହାନ୍ତି, ଆଉ ଗୋଟେ ଲାଶ ନେବେ ସେଇ ରୁମ୍ରୁ। ମୋ ପୁଅ ପଳେଇଛି, ମୁଁ ରହିବିନି, ଛାଡ଼ିକି ରହିପାରିବିନି। 28 ବର୍ଷର ପୁଅ କେହି ଛାଡ଼ିକି ରହିପାରିବେନି। ଏମିତି ବହୁତ ଝିଅ ଅଛନ୍ତି, ବହୁତ ମାଆକୁ କନ୍ଦଉଛନ୍ତି, ଏମିତି ପଟି ମାରିକିରି ଖାଉଛନ୍ତି। ମୋ ବାପାର ଏଇଟା ଅଛି, ସେଇଟା ଅଛି କହିକିରି ପଟି ମାରି ଖାଉଛନ୍ତି। ତା ବାପା ପାରାଲିସିସରେ ପଡ଼ିଛି 2 ବର୍ଷ ହେଲାଣି। ଏ ଝିଅ କହୁଛି, ମୋ ବାପା ଗାଁର ଗୁଣ୍ଡା, ମୋ ଏତେ ବଡ଼ କୋଟିପତି, ତାହେଲେ ମୁଁ କୋଉଠୁ ପଇସା ମାଗିକି କେମିତି ନେଉଛୁ? ତୋ ଶରୀର ଖରାପ ହେଲେ କେମିତି ପଇସା ମାଗିକି ନେଉଛୁ? ସେଇଟା ତଦନ୍ତ କରନ୍ତୁ, ସେ ଝିଅକୁ ଧରନ୍ତୁ, ସାମ୍ନାକୁ ଆଣନ୍ତୁ। ମୋ ପୁଅ ଯଦି ଏଇନା ସେ ଝିଅର କିଛି କରିଥାନ୍ତା, ଯାଇକି ଜେଲ୍ ଖଟନ୍ତାଣି। କିନ୍ତୁ ସେ ଝିଅକୁ ଆପଣଙ୍କ ସାମ୍ନା ପାଇଁ ଆଣୁନାହାନ୍ତି। ଆପଣ ମିଡ଼ିଆ ବାଲା ବି କେହି ଯାଉନାହାନ୍ତି, ଥାନା ବାଲା ବି କାହିଁ ଯାଉ।